ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବଡ଼ଧରଣର ମାଓବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜଙ୍ଗଲରେ କମ୍ବିଂ କରୁଛନ୍ତି ସୁରକ୍ଷାବାହିନୀ। ଘଟଣାସ୍ଥଳକୁ ଯାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଗତକାଲି ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଥିଲେ, ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଅପରେସନ ସାରି ଫେରୁଥିବା ସୁରକ୍ଷାବାହିନୀଙ୍କ ଗାଡ଼ିକୁ ଆଇଇଡିରେ ବିସ୍ଫୋରଣ କରିଥିଲେ ମାଓବାଦୀ। ତେବେ ବିସ୍ଫୋରଣ ପରେ ସେଠାରେ କିପରି ରହିଛି ସ୍ଥିତି, ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖୁଛି ଅର୍ଗସ ଟିମ୍।
ମୋ ପଛପଟେ ରହିଛି ଅବୁଝମାଡ଼ ଜଙ୍ଗଲ। ଏଇ ଅବୁଝମାଡ଼ ଜଙ୍ଗଲ ମାଓବାଦୀଙ୍କର ଅଭେଦ୍ୟ ଗଡ଼ ଥିଲା, ଯେଉଁଟା ସେଇ ଗଡ଼କୁ ଭାଙ୍ଗିଛନ୍ତି ସୁରକ୍ଷା ବାହିନୀ। ଗତ କିଛି ଦିନ ପୂର୍ବରୁ ମିଳିତ ବାହିନୀ ଏସ୍ଟିଏଫ୍, ଡିଆର୍ଜି ଆଉ ସିଆର୍ପିଏଫ୍ଙ୍କର ମିଳିତ ଅପରେସନରେ ପାଖାପାଖି 5 ଜଣ ମାଓବାଦୀଙ୍କୁ ମାରି ଗଡ଼ାଇଥିଲେ। ତା ସହିତ ସେଇ ଅପରେସନ୍ ସାରି ଫେରିଲା ପରେ ଅମ୍ବେଲା ଗାଁ ନିକଟରେ, କୁତୁରୁ ବେଦିରେ ଯେଉଁ ରୋଡ଼ ଅଛି, ଅମ୍ବେଲା ଗାଁ ନିକଟରେ ସୁରକ୍ଷା ବାହିନୀଙ୍କ ଗାଡ଼ିକୁ ଆଇଡି ବ୍ଲାଷ୍ଟ କରି ଉଡ଼ାଇ ଦେଇଥିଲେ। ସେ ଆଇଡି ବ୍ଲାଷ୍ଟ ପରେ ପାଖାପାଖି 8 ଜଣ ଡିଆର୍ଜି ଯବାନ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲେ। ଜଣେ ଡ୍ରାଇଭର, ଯିଏ ଗାଡ଼ି ଚାଳକ ଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତା ସହିତ ଏଇ ଅବୁଝମାଡ଼ ଜଙ୍ଗଲ ଯଦି କଥା କହିବା, ଇଏ ହେଉଛି ମାଓବାଦୀଙ୍କ ଅଭେଦ୍ୟ ଗଡ଼ ଥିଲା, ଯେଉଁ ଗଡ଼ରେ ପୋଲିସ ପ୍ରଶାସନ କିମ୍ବା ସୁରକ୍ଷା ବାହିନୀ ପଶିବାକୁ ଦେଇନଥିଲେ, ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଅବୁଝମାଡ଼ ଜଙ୍ଗଲ ମଧ୍ୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ କ୍ୟାମ୍ପ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଡେଡଲାଇନ୍ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ତାର ସେଇ କ୍ରମରେ ସୁରକ୍ଷା ବାହିନୀ ଅବୁଝମାଡ଼ ଜଙ୍ଗଲକୁ ବାରମ୍ବାର ପ୍ରବେଶ କରୁଛନ୍ତି ଆଉ ବଡ଼ ବଡ଼ ଅପରେସନ୍ କରୁଛନ୍ତି, ସଫଳ ମଧ୍ୟ ହେଉଛନ୍ତି। କିନ୍ତୁ ଅପରେସନ୍ ସାରି ଫେରିଲା ପରେ ଯବାନଙ୍କର ଗାଡ଼ିକୁ ଆଇଡି ବ୍ଲାଷ୍ଟ କରିଥିଲେ, ଆଇଡି ଟାର୍ଗେଟ୍ କରିଥିଲେ, ଯେଉଁଟା ଏଇ ଅବୁଝମାଡ଼ ଜଙ୍ଗଲର ପାଦଦେଶରେ ରହିଛି। ତାର ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ସେ ଗାଡ଼ିର ଚିତ୍ର, ଯେଉଁ ଗାଡ଼ିରେ ସ୍କର୍ପିଓ ଗାଡ଼ି ଥିଲା, ସେ ଗାଡ଼ିରେ ଯବାନମାନେ ଫେରୁଥିଲେ। ଫେରିବା ସମୟରେ ତାକୁ ବ୍ଲାଷ୍ଟ କରି ଉଡ଼େଇଛନ୍ତି। ଗାଡ଼ିର ଚିତ୍ର ମଧ୍ୟ ଦେଖିପାରୁଥିବେ କେଉଁ ଅବସ୍ଥା ରହିଛି। ଇଏ ହେଉଛି ଗାଡ଼ିର ପଛ ଭାଗ। ପ୍ରଥମେ ଆଗ ଭାଗ ଦେଖାଉଥିଲି, ଇଏ ହେଉଛି ଗାଡ଼ିର ପଛ ଭାଗ। ଚେଚିସ୍ ସହିତ ସମଗ୍ର ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କବାଡ଼ିଖାନାରେ ମଧ୍ୟ ଏଭଳି ପ୍ରକାର ଗାଡ଼ିକୁ ସ୍କ୍ରାପ୍ରେ କରାଯାଇନଥାଏ, କିନ୍ତୁ ବର୍ତ୍ତମାନ ଏ ଗାଡ଼ି ଯେଉଁଭଳି ଭାବରେ ନଷ୍ଟ ହୋଇଛି, ନିଶ୍ଚିତ ରୂପେ ଅନୁମାନ କରିପାରୁଥିବେ ଯେ ବିସ୍ଫୋରଣର ତୀବ୍ରତା କେତେ ଥାଇପାରେ। ତା ସହିତ ଯେଉଁଭଳି ଭାବରେ ବିସ୍ଫୋରଣର ତୀବ୍ରତା କେତେ ଥାଇପାରେ, ତା ସହିତ ଯେଉଁଭଳି ଭାବରେ ଯାହା କୁହାଯାଉଛି ଯେ ଘଟଣାସ୍ଥଳରେ ଯେଉଁ ପାଖାପାଖି 40ରୁ 50 କେଜି ଓଜନର ଆଇଡି ମଧ୍ୟ ରଖାଯାଇଥିଲା, ଯେଉଁଥିପାଇଁ କି ବିସ୍ଫୋରଣ ଏତେ ଜୋର ହେଇଥିଲା, ଭୟଙ୍କର ହେଇଥିଲା। ତା ସହିତ ଯେଉଁଭଳି ଭାବରେ ସମଗ୍ର ବର୍ତ୍ତମାନ ସମଗ୍ର ଅବୁଝମାଡ଼ ଜଙ୍ଗଲ ଯେଉଁ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ମଧ୍ୟ ରଖାଇ, ତା ସହିତ ଜଙ୍ଗଲ ମଧ୍ୟକୁ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ପଠାଯାଉଛି। ଯେଉଁ ମାଓବାଦୀମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କୁ ସମୂଳ ମୂଳପୋଛ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ି ସାରିଛନ୍ତି ଯବାନମାନେ। ଘଟଣାସ୍ଥଳରୁ ଅଧିକ ସଂଖ୍ୟକ ସୁରକ୍ଷା ବାହିନୀ ଆସୁଛନ୍ତି। ତା ସହିତ ସମସ୍ତ 8 ଜଣ ଯେଉଁ ଶହୀଦ ଯବାନ ରହିଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ଦାନ୍ତେବାଡ଼ା ପୋଲିସ ମୁଖ୍ୟାଳୟକୁ ନିଆଯାଇ ସାରିଛି। ତା ସହିତ ଗ୍ରାଉଣ୍ଡ ଜିରୋର ମଧ୍ୟ ଚିତ୍ର ଦେଖିପାରୁଥିଲେ, ଯେଉଁଭଳି ଭାବରେ ବ୍ଲାଷ୍ଟିଂ ଯେଉଁ ହେଇଥିଲା ବା ଆଇଡି ବ୍ଲାଷ୍ଟ ଯେଉଁଠି ହେଇଥିଲା, ସେ ଜାଗାର ଚିତ୍ର। ପାଖାପାଖି 10 ଫୁଟର ଗର୍ତ୍ତ, ପାଖାପାଖି 40ରୁ 50 କେଜିର ଆଇଡି ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବଦଲା ନେବା ପାଇଁ ପ୍ରସ୍ତୁତ ରହିଗଲେଣି ସୁରକ୍ଷା ବାହିନୀ। ନିଶ୍ଚିତ ରୂପେ ଆଗାମୀ ଦିନରେ ବଡ଼ ସଫଳତା ମଧ୍ୟ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।